କି କହୁ ହନୁ ଶୁଣି ତୋର ବାକ୍ୟ ଶିରେ ହେଉଛି କି ବଜ୍ରପାତ। ଲକ୍ଷ୍ମଣ, କି କହୁ ହନୁ ଶୁଣି ତୋର ବାକ୍ୟ ଶିରେ ହେଉଛି କି ବଜ୍ରପାତ। ଲକ୍ଷ୍ମଣ, ଏ ଅଯୋଧ୍ୟା ରାମ ଭ୍ରାତା ବନେ ନିବେଶିଛି ପରମାତ। ଲକ୍ଷ୍ମଣ, ମୁହିଁ ଭାତୃଦ୍ରୋହୀ ନାମ ଭରତ ବୋଲା କି ଲକ୍ଷ୍ମଣ ହୋଇଛି ହତ। ଲକ୍ଷ୍ମଣ, ପ୍ରାଣର ଭାଇ, ମୁହିଁ ଭାତୃଦ୍ରୋହୀ ନାମ ଭରତ ବୋଲା କି ଲକ୍ଷ୍ମଣ ହୋଇଛି ହତ। ମୋ ଜଗୁ ମାତାଙ୍କୁ ହରିଲା ଦୈତ୍ୟ ମହା ଅପରାଧୀ ରଖିଲି ପଥ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଭ୍ରାତୃଭକ୍ତି। ଆଉ କାନ୍ଦ ନାହିଁ ପ୍ରଭୁ, ନ କରି ବିଳମ୍ବ ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ମୋତେ ଏବେ ବିଦାୟ ଦିଅନ୍ତୁ।
ହନୁମାନ, ହନୁମାନ, ଯିବ ତ ନିଶ୍ଚୟ ହନୁମାନ, ହେଲେ ଯିବା ପୂର୍ବରୁ ମୋର ଗୋଟିଏ ବଚନ ରଖିବ ହନୁମାନ, ମୋର ଗୋଟିଏ ବଚନ ରଖିବ।
କୁହନ୍ତୁ ପ୍ରଭୁ, ପ୍ରଭୁଙ୍କର ଆଦେଶ ପାଳନ କରିବା ଏ ଦାସର କର୍ତ୍ତବ୍ୟ। କୁହନ୍ତୁ ପ୍ରଭୁ, ରଖିବ ନିଶ୍ଚୟ ଏ ଦାସ।
ତେବେ ଶୁଣ ହନୁମାନ, କି କହିବେ ହନୁ ହେ ଏହା ଶୁଣିବା ମାତ୍ରକେ ରଘୁନନ୍ଦନ, କି କହିବେ ହନୁ ହେ।
ଶତ୍ରୁ ହେଲା ବନକୁ ପେଶିଲା, ମାତା ଶତ୍ରୁ ହେଲା ବନକୁ ପେଶିଲା, ଭରତ ପୁଣି କରିଲା କୁକର୍ମ, କି କହିବେ ହନୁ ହେ। ରାମ ରାଜେ କି ଅଧିକାର, ପୂଜୁଛି ପାଦୁକା ତାଙ୍କର। ରାମ ରାଜେ କି ଅଧିକାର, ପୂଜୁଛି ପାଦୁକା ତାଙ୍କର। ରାମ ଗଲେ ବନ ମୁହିଁ ନନ୍ଦୀ ଗ୍ରାମ, ରାମ ଗଲେ ବନ ମୁହିଁ ନନ୍ଦୀ ଗ୍ରାମ, ଗୋଟି ଗୋଟି କରି ଗଣୁଛି ଦିନ, କି କହିବେ ହନୁ ହେ। ମୋରେ କରି ବହୁ ଉପକାର, ନ କହିବ ଏହି ଖବର। ମୋରେ କରି ବହୁ ଉପକାର, ନ କହିବ ଏହି ଖବର। ପ୍ରଭୁ ସନ୍ତୋଷ ନ ଧରିବି ପ୍ରାଣ, ପ୍ରଭୁ ସନ୍ତୋଷ ନ ଧରିବି ପ୍ରାଣ, ଶୀଘ୍ର ଚଳି ଯାଅ ଲଙ୍କା ଭୁବନ, କି କହିବେ ହନୁ ହେ।
ଶପଥ କରୁଛି ପ୍ରଭୁ, ପ୍ରଭୁ ଆଗେ ନ କହିବି ଏ ଖବର ମୁହିଁ, ତୁମେ ମଧ୍ୟ ନ କହିବ ପ୍ରଭୁ।
ହନୁମାନ।
ମୋ ବାଟୁଳି ଘାଟି ହନୁ ହୋଇଲା ପତନ।
ନାଇଁ ହନୁମାନ,
ଶୁଣିଲେ ଏକଥା ପ୍ରଭୁ କି ଭାବିବେ ମତେ?
ନାଇଁ ହନୁମାନ, ପିଣ୍ଡରେ ଥିବା ଯାଏ ପ୍ରାଣ କେବେ ହେଲେ ମୋ ପ୍ରଭୁଙ୍କ ଆଗରେ ନ କହିବି ମୋ ବାଟୁଳି ଘାତରେ ତୁମେ ହୋଇଛ ପତନ ବୋଲି।
ପ୍ରଭୁ,
ନାଇଁ ହନୁମାନ, କେବେ ନ କହିବି ମୋ ପ୍ରଭୁଙ୍କ ଆଗରେ।
ପ୍ରଭୁ, ଆଉ ବିଳମ୍ବ ନ କରି ମାରିଣ ବାଟୁଳି ଶିରେ ରଖିଦିଅ ମହାଗିରି ବର।
ହନୁମାନ, ହନୁମାନ,
ନେଲେ ମୁହିଁ ଏ ଗନ୍ଧମାର୍ଦ୍ଦନ, ଚେତନା ଫେରି ପାଇବେ ବୀର ଉର୍ମିଳେଶ।
ହନୁମାନ,
ଅଳ୍ପ ଦିନେ ମାରି ରାବଣକୁ ଆସିବେ ସେ ଫେରି। ଆଉ ବିଳମ୍ବ କର ନାହିଁ ପ୍ରଭୁ, ହୋଇଲେ ବିଳମ୍ବ ରାତ୍ର ଗଲେ ପାହି, ସବୁ ଘଟିବ ଅନର୍ଥ।
ନାଇଁ ହନୁମାନ,
ମାରିଣ ବାଟୁଳି ଶିରେ ରଖିଦିଅ ମହାଗିରି ବର, ଚଳିଯିବି ମୁହିଁ ଗଗନ ମାର୍ଗରେ।
ହନୁମାନ, ହଁ, ମାରିଣ ବାଟୁରି ଶିରେ ଥୋଇ ଦଉଛି ମହାଗିରିବର। ନିଶ୍ଚୟ ଚଳିଯିବ ତୁମେ ସେ ଲଙ୍କା ଭୁବନ, ନିଶ୍ଚୟ ବଞ୍ଚିବ ମୋ ଅନୁଜ ଲକ୍ଷ୍ମଣ। ହଁ, ନିଶ୍ଚୟ ବଞ୍ଚିବ ମୋ ଅନୁଜ ଲକ୍ଷ୍ମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ, ଯାଅ ଯାଅ ହନୁମାନ, ଯାତ୍ରା ପଥ ତୁମର ହେଉ ଶୁଭଙ୍କର। ହଁ, ଯାତ୍ରା ପଥ ତୁମର ହେଉ ଶୁଭଙ୍କର।